ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ମଣିଷ ଭୁଲିଗଲାଣି ଜୀବେ ଦୟା ଭାବ। ଲକଡାଉନ ଓ ସଟଡାଉନ ସମୟରେ ଘରୁ କେହି ବାହାରକୁ ବାହାରି ପାରୁନଥିବା ବେଳେ ଦୋକାନ ବଜାର ବନ୍ଦ ଥିବା ହେତୁ ନିରୀହ ନିଷ୍ପାପ ପଶୁ ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବାର ଦେଖିବାକୁ ମିଳିଛି। ୟା ଭିତରେ ପୁରୁଣା ବ୍ରହ୍ମପୁର ନିକଟସ୍ଥ ପ୍ରହ୍ଲାଦ ନଗରଠାରେ ଏକ ନିରୀହ ଷଣ୍ଢକୁ କେହି ନିଷ୍ଠୁର ଭାବରେ ଗରମ ତେଲ କିମ୍ବା ପେଜ ପକାଇ ମୁଣ୍ଡକୁ ଗଭୀର ଭାବରେ ଆଘାତ କରିଛି। ଷଣ୍ଢଟିର ଗୋଟିଏ ଶିଙ୍ଗ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବା ସହ ଦେହର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବାର ଦେଖାଦେଇଥିଲା। ଏହି ନିରୀହ ପଶୁ ଅସୁସ୍ଥ ଅବସ୍ଥାରେ ରାସ୍ତାରେ ପଡ଼ି ଛଟପଟ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ସାମ୍ବାଦିକ ଅନିଲ କୁମାର ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ସମାଜସେବୀ ଲଲାଟେନ୍ଦୁ ଚୌଧୁରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପଶୁ ଚିକିତ୍ସାଳୟକୁ ଅବଗତ କରାଇଥିଲେ। କାଳ ବିଳମ୍ବ ନକରି ଡାକ୍ତର ସୌମିକ ସ୍ୱାଇଁ, ଏସ୍ ସାଇରାମ ରେଡ୍ଡି, ବିଜୁ ଲେଙ୍କା ଓ ପ୍ରମୋଦ କୁମାର ସାହୁ ପଶୁମାନଙ୍କ ପାଇଁ ନିୟୋଜିତ ଆମ୍ବୁଲାନ୍ସ ସହ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଷଣ୍ଢର ଚିକିତ୍ସା ଆରମ୍ଭ କରିଥିଲେ। ଉକ୍ତ ଅଞ୍ଚଳର ଜଣାଶୁଣା ସମାଜସେବୀ ଭଗବାନ ସାହୁ, ସୁଦର୍ଶନ ଦାସ, ସନ୍ତୋଷ ପଲାଇଙ୍କ ସହ ବହୁ ଯୁବକ ଉପସ୍ଥିତ ରହି ଆଘାତପ୍ରାପ୍ତ ପଶୁର ଚିକିତ୍ସାରେ ସହଯୋଗ କରିଥିଲେ। ଏହିପରି ମହାନ କାମ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଏପରି ନିରୀହ ପଶୁମାନଙ୍କ ପ୍ରତି ଅମାନୁଷିକତା ବ୍ୟବହାର କରୁଥିବା ଲୋକଙ୍କୁ ଦୃଢ଼ ନିନ୍ଦା କରିଥିଲେ ସାମ୍ବାଦିକ ଅନିଲ କୁମାର ଚୌଧୁରୀ। ଗଞ୍ଜାମ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗରିବ ପେଟକୁ ଲାତ ମାରି କାମ କରୁଛି ମେସିନ୍। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 16 ଗୋଟି ପଞ୍ଚାୟତରୁ ବଛାଳ ପଞ୍ଚାୟତକୁ ଛାଡ଼ି ସବୁ ପଞ୍ଚାୟତରେ ମନରେଗା ଯୋଜନାରେ କାମ ହୋଇଛି। ହେଲେ ସବୁ ପଞ୍ଚାୟତରେ ମନରେଗା ଯୋଜନାରେ କାମ ଶ୍ରମିକ ବା ଜବ୍ କାର୍ଡଧାରୀ ନ କରି ମେସିନ୍ ଦ୍ୱାରା କାମ କରୁଥିବା ଅଭିଯୋଗ ହୋଇଛି। ସରକାର 100 ଦିନ ଗ୍ୟାରେଣ୍ଟି ରୋଜଗାର ପ୍ରଦାନ କରି ଗ୍ରାମାଞ୍ଚଳରେ ଜୀବନ ଜୀବିକା ସୁରକ୍ଷା ବୃଦ୍ଧି ଉଦ୍ଦେଶ୍ୟରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ମାତ୍ର ନାଉଗାଁ ବ୍ଲକରେ ଗରିବ ମଜୁରିଆମାନଙ୍କ ପେଟକୁ ଲାତ ମାରି ମନରେଗା ନିୟମକୁ ଜଳାଞ୍ଜଳି ଦେଇ ମେସିନ୍ ଦ୍ୱାରା କାମ କରାଉଛନ୍ତି ଅଧିକାରୀ ଏବଂ ଠିକାଦାର। ଏଥିପାଇଁ ବ୍ଲକ ପ୍ରଶାସନ, ଜନପ୍ରତିନିଧି ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟ ସଂଗଠନ। ବିଡ଼ମ୍ବନାର ବିଷୟ, କୋଭିଡ-19 ଭଳି ମାରାତ୍ମକ ମହାମାରୀ ସମୟରେ ସରକାରଙ୍କ ଦ୍ୱାରା 3000ରୁ ଅଧିକ ପ୍ରବାସୀ ବ୍ଲକକୁ ଫେରିଛନ୍ତି। ସାଧାରଣତଃ ଅନୁସୂଚିତ ଜାତି ଓ ଜନଜାତି ଏବଂ ପଛୁଆ ବର୍ଗର ଲୋକମାନେ ଖାଇବାକୁ ନ ପାଇ ଆର୍ଥିକ ଅନାଟନରେ ଦିନ କାଟୁଛନ୍ତି। ସେହି ସମୟରେ ଗରିବଙ୍କୁ ମାରି ବଡ଼ ଲୋକଙ୍କୁ ଆହୁରି ବଡ଼ କରିବାର ଯୋଜନାକୁ ବୁଦ୍ଧିଜୀବୀଙ୍କ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ଏଠାରେ ସୂଚନା ଥାଉ କି ଏନେଇ ସଂଗଠନ ତରଫରୁ ବିଡିଓଙ୍କୁ ଲିଖିତ ଅଭିଯୋଗ ଦିଆଯାଇଥିବା ବେଳେ କୌଣସି ପଦକ୍ଷେପ ନ ନେବା ଦୁର୍ଭାଗ୍ୟର ବିଷୟ।
ମୋ ନାଁ ଅନିଲ କୁମାର ମଲ୍ଲିକ, ରାଜ୍ୟ ସଂଯୋଜକ, ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟ। ଯେଉଁ MGNREGA programme ଯେଉଁଟା ରହୁଛି, ସେ ପ୍ରୋଗ୍ରାମରେ ଆପଣଙ୍କର ସରକାରଙ୍କ ତରଫରୁ 100 ଦିନ କାମ ରହିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କ ଦ୍ୱାରା, ଯେଉଁମାନେ ଜବ୍ କାର୍ଡ଼ ହୋଲ୍ଡର ରହିଛନ୍ତି, ସେମାନଙ୍କ ଦ୍ୱାରା କାର୍ଯ୍ୟ କରାଯିବ। କିନ୍ତୁ ଏଠି ମେସିନ୍ ଦ୍ୱାରା କାମ କରାଇ ସେଇଟାକୁ ଜବ୍ କାର୍ଡ଼ଧାରୀଙ୍କର କାମ ନ ଦେଇକି ସେମାନଙ୍କ ଟଙ୍କାକୁ ହରିଲୁଟ୍ କରାଯାଉଛି, ଯାହା ବିରୁଦ୍ଧରେ ଆମେ ସେଠି ଦାବିପତ୍ର ଦେଇଥିଲୁ, ବିଡିଓଙ୍କୁ ଦେଇଥିଲୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, RD department ଦେଇଥିଲୁ ଏବଂ କଲେକ୍ଟର ମଧ୍ୟ ଦେଇଥିଲୁ। ବିଡିଓଙ୍କୁ ଅବଗତ କରାଇଥିଲୁ, ଯେହେତୁ ଏଠି ଇଲିଗାଲ ଭାବେ କାର୍ଯ୍ୟ କରାଯାଉଛି। ଯଦି ବିଲ୍ ହେଇଥାଏ, ଏପର୍ଯ୍ୟନ୍ତ ଆମ ତ ନଜରକୁ ଆସିନାହିଁ, ଯଦି କୌଣସି ପଞ୍ଚାୟତରେ ବିଲ୍ ଆସିଥାଏ ତ ତେଣୁକରି ଏଇଟା ଡାଇରେକ୍ଟଲି ହେଉଛି ସରକାରଙ୍କ ନିର୍ଦ୍ଦେଶକୁ ଭାୟୋଲେସନ କରାଯାଏ। ଯେହେତୁ କରୋନା ସ୍ଥିତିରେ ସମୟରେ ଲୋକମାନେ କାମ ନ ପାଇକି ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୁଃସ୍ଥିତିରେ ରହିଛନ୍ତି, ତେଣୁକରି କାମ ତାଙ୍କୁ ଯୋଗାଇ ଦେବା ପାଇଁ ସରକାରଙ୍କର ଡାଇରେକ୍ଟ ନିର୍ଦ୍ଦେଶ ଥିଲା। ଯେହେତୁ ମେସିନ୍ ଦ୍ୱାରା ବିଲକୁଲ କାମ ନ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। କିନ୍ତୁ ଯଦି ମେସିନ୍ ଦ୍ୱାରା କାମ କରାଇକି ଜବ୍ କାର୍ଡଧାରୀଙ୍କର କାମ ନ ଦିଆଯାଇଛି, ତେଣୁ ଏ ଦିଗରେ ବିଡିଓ ଯଦି ତାଙ୍କୁ ବିଲ୍ କରିଦେଇଛନ୍ତି କଣ୍ଟ୍ରାକ୍ଟର ମାନଙ୍କର, ତାହେଲେ ନିଶ୍ଚିତ ଭାବେ ଆମେ ଏ ଦିଗରେ ଲୋକାୟୁକ୍ତଙ୍କ ନିକଟରେ କେସ୍ ଦାୟର କରିବୁ।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ 532 ବର୍ଷର କାନ୍ଥା ବସ୍ତ୍ର ପ୍ରଦର୍ଶନ ମହୋତ୍ସବ ପାଳିତ। ଭଦ୍ରକ ସର୍ବପୁରାତନ ବୈଷ୍ଣବ ପୀଠ ସନ୍ଥିଆ ସ୍ଥିତ ଶ୍ରୀ ଶ୍ରୀ ରାଧା ମଦନମୋହନ ମନ୍ଦିରରେ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ 532 ବର୍ଷ ତଳର କଳିଯୁଗ ପାବନାବତାରୀ ପ୍ରେମ ପୁରୁଷୋତ୍ତମ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦିବ୍ୟ ଅଙ୍ଗଲାଗି କାନ୍ଥା ବସ୍ତ୍ର ପ୍ରଦର୍ଶନ ତଥା ଶ୍ରୀ ରାଧା ମଦନ ମୋହନ ଜୀଉଙ୍କର ପ୍ରତିଷ୍ଠାତା ସାର୍ବଭୌମ ଶ୍ରୀ ଗଙ୍ଗନାରାୟଣ ବିଦ୍ୟା ବାଚସ୍ପତିଙ୍କ ତିରୋଧାନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ମଙ୍ଗଳ ଆଳତୀ ପରେ ଶ୍ରୀ ବିଗ୍ରହଙ୍କ ବିଶେଷ ପୂଜା କରାଯାଇ ଶ୍ରୀ ଗଙ୍ଗନାରାୟଣଙ୍କ ଉଦ୍ଦେଶ୍ୟରେ ଶ୍ରୀଜୀଉଙ୍କ ତରଫରୁ ଗୋସ୍ୱାମୀ ପରିବାର ଦେବକୁମାର ଗୋସ୍ୱାମୀଙ୍କ ଦ୍ୱାରା ଓ ଶ୍ରୀ କୁଳପୁରୋହିତ କେଦାର ଭଟ୍ଟାଚାର୍ଯ୍ୟ ଶ୍ରାଦ୍ଧ ଉତ୍ସବ ସମ୍ପାଦିତ କରିଥିଲେ। ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ଫଳମୂଳ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥିଲା।
ପରେ ମନ୍ଦିରର ମହନ୍ତ ମହାରାଜ ତଥା ଗ୍ରାମର ବରିଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ଶ୍ରୀମନ୍ ମହାପ୍ରଭୁଙ୍କ ଲୀଳା କୀର୍ତ୍ତନ ପରିବେଶିତ ହୋଇଥିଲା। ମନ୍ଦିରର ମହନ୍ତ ଅଶିଷ ଦେବ ଗୋସ୍ୱାମୀ ଉକ୍ତ ମହୋତ୍ସବ ତଥା ମଦନମୋହନଙ୍କ ମହନୀୟତା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ କନ୍ଥ ଦର୍ଶନ କରିବା ସହ ପ୍ରସାଦ ସେବନ କରି ନିଜକୁ କୃତାର୍ଥ ମଣିଥିଲେ।
1514 ଖ୍ରୀଷ୍ଟାବ୍ଦରେ 5 ଦିନ ପୁରୀରୁ ବୃନ୍ଦାବନ ଯାତ୍ରା କରୁଥିଲା ବେଳେ ଏହି ମନ୍ଦିରରେ ରହିଥିଲେ 5 ଦିନ ଏବଂ ଗଲାବେଳେ ତାଙ୍କ ନିଜର ଉତ୍ତରୀୟ ବସ୍ତ୍ର ଏଠି ପ୍ରଦାନ କରିଯାଇଥିଲେ। ତାହା ବର୍ତ୍ତମାନ ସୁଦ୍ଧା ଏଇଠି ସୁରକ୍ଷିତ ଅଛି ଏବଂ ବର୍ଷରେ ମାତ୍ର ଥରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ସ୍ୱପ୍ନାଦେଶ ମତେ ଦର୍ଶନ ଦିଆଯାଇଥାଏ। ଏଥର କୋଭିଡ଼-19 ପରିପ୍ରେକ୍ଷୀରେ ଭକ୍ତମାନଙ୍କର ଗହଳି ନାହିଁ। ଯାହା ରିଚୁଆଲ ସେବା ରହିଛି, ସେଇ ସେବା କରାଯାଇଛି। କେବଳ ଆମର ଏଇ ମନ୍ଦିର ସେବାୟତ ମାନେ, ଅଳ୍ପ କିଛି ଗାଁ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାହା ସେବା ଦର୍ଶନ କଲେ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକରେ ନାଗ ସାପ ଆତଙ୍କ। ଘର ଭିତରେ ସାପ ସାଲୁବାଲୁ ଏକାଥରକେ ଉଦ୍ଧାର ହେଲେ ମା ନାଗ ସହ 43ଟି ନାଗ ଛୁଆ। ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତ ରଙ୍ଗରାଜପୁର ଗ୍ରାମରୁ ଏତେ ସଂଖ୍ୟାରେ ବଡ଼ ସାପ ସହ ସାପ ଛୁଆଙ୍କୁ ଉଦ୍ଧାର କରାଯାଇଛି। ଗ୍ରାମର ବିଜୟ ବିଶ୍ୱାଳଙ୍କ ଘରୁ ମା ନାଗ ସାପ ସହ 43ଟି ସାପ ଓ ପ୍ରାୟ 58ଟି ସାପ ଅଣ୍ଡା ଉଦ୍ଧାର ହୋଇଛି। ବିଜୟଙ୍କ ଘରେ ପ୍ରତିଦିନ ସାପ ବାହାରୁଥିଲା। ଏନେଇ ସେ ଭଦ୍ରକର ସାପ ଧରାଳି ଆରିଫ ମିର୍ଜାଙ୍କୁ ଜଣାଇଥିଲେ। ମିର୍ଜା ଆସି ବିଜୟଙ୍କ ଘର ଭିତରେ ଥିବା ଏକ ହାଣ୍ଡି ଭିତରୁ ସାପ ଛୁଆ ଓ ଅଣ୍ଡା ଉଦ୍ଧାର କରିଛନ୍ତି। ସାପ ଛୁଆ ଉଦ୍ଧାର ସମୟରେ ଅନେକ ସ୍ଥାନୀୟ ଲୋକ ଏହାକୁ ଦେଖିବା ପାଇଁ ଗହଳି ଜମେଇଥିଲେ। ତେବେ ଉଦ୍ଧାର ହୋଇଥିବା ସାପଙ୍କୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସାପ ଧରାଳି କହିଛନ୍ତି। ବର୍ତ୍ତମାନ ବର୍ଷା ଦିନ ହୋଇ ଆସୁଥିବାରୁ ସାପକୁ ନେଇ ସତର୍କ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ସାପ ଧରାଳି ମିର୍ଜା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରପଞ୍ଚ ବ୍ଲକ ପ୍ରଶାସନ ବିରୁଦ୍ଧରେ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୁମୁରାପୁଟ ପଞ୍ଚାୟତଠାରେ ଶତାଧିକ ମହିଳା ତୁମୁରାପୁଟ ସରପଞ୍ଚ ଏବଂ ବାଣପୁର ବ୍ଲକ ପ୍ରଶାସନ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତୁମୁରାପୁଟ ପଞ୍ଚାୟତରେ ଚାଲିଥିବା ସରକାରୀ ଅର୍ଥ ହଡପକୁ ନେଇ ଏହି ମହିଳାମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ନାରୀ ସଶକ୍ତିକରଣ ଓ ମହିଳାଙ୍କ ହାତମୁଠା ଟାଣ କରିବା ପାଇଁ ଅନେକ ଯୋଜନାମାନ ତିଆରି କରିଛନ୍ତି। ସେହି ଅନୁସାରେ ଏନ୍ଆର୍ଜିଏସ୍ ଅନ୍ତର୍ଗତ ତୁମୁରାପୁଟ ପଞ୍ଚାୟତର ଦେବେନ୍ଧ ପୋଖରୀ ଖୋଳା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିବା କାର୍ଯ୍ୟକୁ ସମ୍ପୃକ୍ତ ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନେବା ପାଇଁ ସରପଞ୍ଚଙ୍କୁ ଜଣାଇଥିଲେ। କିନ୍ତୁ ସରପଞ୍ଚଙ୍କଠୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ମହିଳାମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରୁ ସୂଚନା ଅଧିକାର ଆଇନ ବଳରେ ଉକ୍ତ ପୋଖରୀ ପାଇଁ ଆସିଥିବା ଅର୍ଥ ଓ ସବିଶେଷ ବିବରଣୀ ମାଗିଥିଲେ। ଜିଲ୍ଲାପାଳ ଉକ୍ତ ବିଷୟରେ ଉତ୍ତର 7 ଦିନ ମଧ୍ୟରେ ଆବେଦନକାରୀ ମହିଳାଙ୍କୁ ଯୋଗାଇ ଦେବା ପାଇଁ ବାଣପୁର ବ୍ଲକ ବିଡିଓଙ୍କୁ ପତ୍ର ଲେଖିଥିଲେ। ବର୍ତ୍ତମାନ ପାଖାପାଖି 14 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉତ୍ତର ମହିଳାମାନେ ପାଇପାରି ନାହାନ୍ତି। ଅପରପକ୍ଷରେ ମହିଳାମାନେ ଅଭିଯୋଗ କରିଛନ୍ତି ଯେ ଉକ୍ତ କାର୍ଯ୍ୟକୁ ସରପଞ୍ଚଙ୍କ ଜଣେ ସମ୍ପର୍କୀୟ କରିବା ପାଇଁ ଇଚ୍ଛୁକ ଥିବାରୁ ସେମାନଙ୍କୁ ସରପଞ୍ଚ ଜାଣିଶୁଣି ଅଣଦେଖା କରୁଛନ୍ତି। ଖୁବ୍ ଶୀଘ୍ର ଉକ୍ତ ବିଷୟକୁ ନେଇ ମହିଳାମାନେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅବଗତ କରାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟରେ ପ୍ରବେଶ କରିସାରିଛି ମୌସୁମୀ। ଏହା ପ୍ରଭାବରେ କିଛି ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ବର୍ଷା ଯୋଗୁଁ କଟକ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ। ଏହାକୁ କିପରି ମୁକାବିଲା କରାଯିବ, ସେ ନେଇ କଟକ ମହାନଗର ନିଗମ ସମ୍ମିଳନୀରେ ଏକ ବୈଠକ ବସିଥିଲା, ଯେଉଁଥିରେ କି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, କମିଶନର ଅନନ୍ୟା ଦାସ, ବିରୋଧୀ ଦଳର ପୂର୍ବତନ କର୍ପୋରେଟର, ଜାଇକା ଅଧିକାରୀ, ଡ୍ରେନେଜ ବିଭାଗ, ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ସହରରେ ଜଳବନ୍ଦୀ ଯୋଗୁଁ ଲୋକଙ୍କ ସମସ୍ୟା ଦ୍ୱିଗୁଣ ହୋଇଥାଏ। ମଟର ପମ୍ପ ମାଧ୍ୟମରେ ବର୍ଷା ଏବଂ ଡ୍ରେନ୍ ପାଣିକୁ ନିଷ୍କାସନ କରାଯାଇଥାଏ। ତେବେ ଚଳିତ ବର୍ଷ ଏହାକୁ କିପରି ଅଧିକରୁ ଅଧିକ ମୁକାବିଲା କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଗତ 3ରୁ 4 ଦିନ ତଳେ ଜିଲ୍ଲାପାଳ ସହରର ବିଭିନ୍ନ ସ୍ଥାନ ବୁଲି ତଦାରଖ ମଧ୍ୟ କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁର ଜିଲ୍ଲାରେ 19 କରୋନା ସଂକ୍ରମିତ ଚିହ୍ନଟ। ଆଜି ଗୋଟିଏ ଦିନରେ ନବରଙ୍ଗପୁର ଜିଲ୍ଲାରୁ 19 ଜଣଙ୍କ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 34ରେ ପହଞ୍ଚିଛି। ଏକାବେଳେ ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସତର୍କ ରହିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯଥା ଉମରକୋଟ ବ୍ଲକରୁ 10 ଜଣ, ଝରିଆ ବ୍ଲକରୁ 3 ଜଣ, ପାପଡ଼ାହାଣ୍ଡି ବ୍ଲକରୁ 2 ଜଣ, କୋଷଗୁମୁଡ଼ା ବ୍ଲକରୁ 2 ଜଣ, ଡାବୁଗାଁ ବ୍ଲକରୁ 2 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳରେ ପ୍ରଶାସନ ସତର୍କ ଦୃଷ୍ଟି ରଖିବା ସହିତ ନିୟମକୁ ଅଧିକ କଡ଼ାକଡ଼ି କରି ଦିଆଯାଇଛି। ଉମରକୋଟ ବ୍ଲକରୁ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସମଗ୍ର ଉମରକୋଟ ସହର ଓ ବ୍ଲକ ଅଞ୍ଚଳକୁ ଆସନ୍ତା ସୋମବାର ପର୍ଯ୍ୟନ୍ତ 3 ଦିନ ଲାଗି ସଟ୍ଡାଉନ୍ ଘୋଷଣା କରିଛନ୍ତି। କେବଳ ଜରୁରୀକାଳୀନ ଓ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ସେବା ଓ ଦୋକାନ ବଜାର ବନ୍ଦ ରହିବା ସହ ଆବଶ୍ୟକ ନଥିଲେ କେହି ଘରୁ ନ ବାହାରିବା ନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ପକ୍ଷରୁ କୁହାଯାଇଛି ଏବଂ ପେଟ୍ରୋଲିଂ ମଧ୍ୟ ବୃଦ୍ଧି କରାଯାଇଛି। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍ ଜାରି। ଜିଲ୍ଲାରେ ଏବେ ବୃଦ୍ଧି ପାଇବାରେ ଲାଗିଛି ମହାମାରୀ କରୋନା। ଏଥିପାଇଁ 48 ଘଣ୍ଟିଆ ସଟ୍ଡାଉନ୍ ଜାରି ରହିଛି। ସରକାରଙ୍କ ପକ୍ଷରୁ ଚଳିତ ମାସଠାରୁ ସପ୍ତାହରେ 2 ଦିନ ଶନିବାର ଓ ରବିବାର 11ଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାରେ ସଟ୍ଡାଉନ୍ କରାଯାଇଥିବା ବେଳେ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହର ସମେତ ଜିଲ୍ଲାର ସବୁଠି ସଟ୍ଡାଉନକୁ ନେଇ ସବୁକିଛି ବନ୍ଦ ରହିଥିବା ବେଳେ ସହରର ସମସ୍ତ ପ୍ରବେଶ ପଥଠାରୁ ଆରମ୍ଭ କରି ସହରର ବିଭିନ୍ନ ଛକ ଜାଗାମାନଙ୍କରେ ପ୍ରଶାସନ ପକ୍ଷରୁ ବାଉଁଶ ବ୍ୟାରିକେଡ୍ ବାନ୍ଧି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଯାଞ୍ଚ କରାଯାଇଛି। ଅତ୍ୟାବଶ୍ୟକ ଓ ଜରୁରୀକାଳୀନ ସେବା ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ମଧ୍ୟ ରହିଛି। ତେବେ ଜିଲ୍ଲାର କରୋନା ଆକ୍ରାନ୍ତ ସଂଖ୍ୟା 226ରେ ପହଞ୍ଚିଥିବା ବେଳେ 187 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଜିଲ୍ଲାରୁ ମୋଟ 8898 ଜଣଙ୍କୁ ସାମ୍ପଲ ଟେଷ୍ଟ ହୋଇସାରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଉରକେଲା ମହାନଗର ନିଗମର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିଥିଲେ ଜିଲ୍ଲାପାଳ। ଅଗ୍ରଗତି ନେଇ ପ୍ରକଳ୍ପ ସ୍ଥଳରେ ସମୀକ୍ଷା। ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ରାଉରକେଲାରେ ପହଞ୍ଚି ମହାନଗର ନିଗମର ଅଧୀନରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିଥିଲେ। ରାଉରକେଲା ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଜିଲ୍ଲାପାଳଙ୍କୁ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ବୁଲି ଦେଖାଇବା ସହ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅବଗତ କରାଇଥିଲେ। ପ୍ରଥମେ ତରକେରା ଠାରେ ନିର୍ମିତ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଯାଇ ସେଠାରେ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କାର୍ଯ୍ୟ କିଭଳି ଚାଲିଛି ତାର ସମୀକ୍ଷା କରିଥିଲେ। ସେଠାରେ ଆବଶ୍ୟକ ରାସ୍ତା ନିର୍ମାଣ ଲାଗି ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ତାପରେ ସିଭିଲ ଟାଉନସିପ୍ ମୁଖ୍ୟ ଡ୍ରେନ୍, ଛେଣ୍ଡ କଳିଙ୍ଗ ବିହାର ମୁଖ୍ୟ ଡ୍ରେନ୍, ସେଣ୍ଟ୍ରାଲ ପାର୍କ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଆବଶ୍ୟକ ଉନ୍ନତିକରଣ, ହାଉସିଂ ପ୍ରକଳ୍ପ, ସ୍ୱେରେଜ ପ୍ରକଳ୍ପ ଅଧୀନରେ ଚାଲିଥିବା ପାଇପ୍ ବିଛା କାର୍ଯ୍ୟ ଆଦି ବୁଲି ଦେଖିଥିଲେ। ପ୍ରକଳ୍ପ ସ୍ଥାନରେ ଉଭୟ ଅଧିକାରୀ ସ୍ଥାନୀୟ ଲୋକଙ୍କ ସହ ବି ଆଲୋଚନା କରି ଅଞ୍ଚଳର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲାରେ ପୁଣି ଡକାୟତି। କିଛି ଦିନ ହେଲା ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗ୍ରାମରେ ଡକାୟତି ହେବାର ଦେଖିବାକୁ ମିଳିଛି। ଗତ 25 ତାରିଖରେ ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁସଲକର ଏକ ପ୍ରେସମିଟ୍ କରି 16 ଜଣ ଡକାୟତଙ୍କ ମଧ୍ୟରୁ 12 ଜଣ ଡକାୟତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇପାରିଛି ବୋଲି ଗଣମାଧ୍ୟମକୁ ଜଣାଇଥିଲେ। ଗତକାଲି ପୁଣି ପାପଡ଼ାହାଣ୍ଡି ବ୍ଲକର ଶିରିସି ପଞ୍ଚାୟତ ପାଳପୁର ଗ୍ରାମରେ ପୁଣି ଏକ ଡକାୟତି ଦେଖିବାକୁ ମିଳିଛି। ପାଳପୁର ଗ୍ରାମର ପ୍ରକାଶ ନାୟକ ନିଜ ପରିବାରକୁ ଆଣିବା ପାଇଁ କୋଡ଼ପାଟ ଯାଇଥିଲେ। ସକାଳୁ ପରିବାରକୁ ଆଣି ଆସିଲା ବେଳକୁ ଘରର ସମସ୍ତ ତାଲା ଭାଙ୍ଗି ଏଲ୍ଇଡି ଟିଭି, 3 ଭରି ସୁନା ଓ ନଗଦ 1,30,000 ଟଙ୍କା ଚୋରି ହୋଇଯାଇଛି। ଏହା ଦେଖି ଘର ମାଲିକ ଶ୍ରୀ ପ୍ରକାଶ ନାୟକ ପାପଡ଼ାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନା କ'ଣ ଆଜ୍ଞା?
ପ୍ରକାଶ ନାୟକ ଆଜ୍ଞା।
ଆଚ୍ଛା, ଘଟଣା କ'ଣ ହେଲା?
କାଲି ମୁଁ କୋଟପାଟ ଗଲି ଆଜ୍ଞା, ମୋର ସ୍ତ୍ରୀକୁ ଆଣିବା ପାଇଁ। ରାତି ଭିତରେ ଆଇଲା ଭିତରେ ଚୋରି ହେଇଯାଇଛି ହେଲା। ସେଠୁ 3 ଭରି ସୁନା ଆଉ ଏଲ୍ଇଡି ଟିଭି, ଲକ୍ଷେ 30 ଟଙ୍କା, 30,000, ତିନି ବେପାର ଦେଇକିରି ଆସିଛି।
ନବରଙ୍ଗପୁରରୁ ଶ୍ରୀମତୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମୁଣ୍ଡଳି ଛୁଇଁବ ପ୍ରଥମ ବନ୍ୟା ଜଳ। ଆସନ୍ତାକାଲି ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ପ୍ରଥମ ବନ୍ୟା ଜଳ। ତେବେ ନିଷ୍କାସନର ପରିମାଣ ଖୁବ୍ କମ୍ ଥିବାରୁ ଏବଂ ମହାନଦୀ ଶୁଖିଲା ଥିବାରୁ ଏହା କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବ୍ୟାରେଜର କର୍ତ୍ତୃପକ୍ଷ କହିଛନ୍ତି। ହୀରାକୁଦରୁ ବର୍ତ୍ତମାନ 2,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ମୁଣ୍ଡଳିରେ ପହଞ୍ଚିଲେ ଦୁଇଟି ବ୍ୟାରେଜରୁ ଜଳ ଛଡ଼ାଯିବ। ନରାଜରେ 40% ଏବଂ ଜୋବ୍ରାରେ 60% ବନ୍ୟା ଜଳ ନିଷ୍କାସନ କରାଯିବ।
ମୁଁ ଶ୍ରୀ ଜଗଦାନନ୍ଦ ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ, ନରାଜ ବ୍ୟାରେଜ। ପାଣି ଆମ ପାଖରେ ଆସିକି ପହଞ୍ଚି ନାହିଁ। ମୁଣ୍ଡୁଳି ମଧ୍ୟ ପାଣି ପହଞ୍ଚିନି। ଯେଉଁ ହୀରାକୁଦ କାଲିଠୁ ଗେଟ୍ ଖୋଲିଲାନି, କାଲି 10ଟି ଖୋଲିଥିଲା ଏବଂ ଆଜି ସୁଦ୍ଧା ସେ 15ଟି ଗେଟ୍ ଖୋଲିଛି ଏବଂ ତାର ଯେଉଁ ଡାଟା ଦେଉଛି, ସେ 2,46,000 ପାଣି ସେ ଛାଡ଼ୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚି ନାହିଁ। ଆମେ ଆଶା କରୁଛୁ କାଲି ସକାଳ ସୁଦ୍ଧା ପହଞ୍ଚିଯିବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଲକଡାଉନର ପ୍ରଭାବ ରାଜଧାନୀର ପ୍ରମୁଖ ରାସ୍ତା ଓ ଛକରେ ଦୃଶ୍ୟମାନ ହୋଇଛି। କିଛି ରାସ୍ତା ପୁରା ସୁନସାନ, ଆଉ କିଛି ଛକମାନଙ୍କରେ ପୋଲିସ ଦ୍ୱାରା କଡ଼ା ଚେକିଂ କରାଯାଇଛି। ଅନ୍ୟପକ୍ଷରେ ଅମାନିଆ ଗାଡ଼ିମାନେ କିଛି କାମ ନଥାଇ ଅଯଥା ଯିବା ଆସିବା କରୁଥିବାରୁ ପୋଲିସ ସେମାନଙ୍କୁ ତାଗିଦ କରିବା ସହିତ ଜୋରିମାନା ଆଦାୟ କରିଛି। କିଛି ଲୋକଙ୍କର ଜରୁରୀ କାମ ଥିବାରୁ ସେମାନଙ୍କର ପ୍ରମାଣପତ୍ର ଦେଖି ପୋଲିସ ଛାଡ଼ି ଦେଉଛି। ବିଶ୍ୱ ମହାମାରୀ କରୋନାରୁ ଲୋକମାନଙ୍କୁ ରକ୍ଷା କରିବା ପୋଲିସମାନଙ୍କ ପ୍ରୟାସ ବେଶ୍ ପ୍ରଶଂସନୀୟ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ। ସାଇକେଲ ଦୁର୍ଘଟଣାରେ ବୃଦ୍ଧଙ୍କ ମୃତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନିକଟସ୍ଥ ସିଙ୍ଗିପୁର ଗ୍ରାମର ଶରତ ନାୟକ, ବୟସ 55 ବର୍ଷ, ସବୁଦିନ ପରି ଗାଁରୁ ବଜାରକୁ ଯିବା ଆସିବା କରନ୍ତି। ଆଜି କିନ୍ତୁ ଥିଲା ତାଙ୍କର ଶେଷ ଦିନ। ସେ ବଜାରରେ ରାସନ ସଉଦା କିଣି ଘରକୁ ଫେରୁଥିବା ବେଳେ ଶ୍ରୀରାମ ବଜାର ପଛପଟେ ଥିବା ପୋଖରୀରେ ସାଇକେଲରୁ ଭାରସାମ୍ୟ ହରାଇ 15 ଫୁଟ ତଳକୁ ଖସି ପଡ଼ିଥିଲେ। ଖବର ପାଇ ଗଙ୍ଗାଧରପୁର ଦମକଳ ବାହିନୀ ଶ୍ରୀଯୁକ୍ତ ମନୋଜ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ହେଲେ ଉଦ୍ଧାର ବେଳକୁ ବୃଦ୍ଧା ଜଣକ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଥିଲା। କିଛି ସମୟ ମଧ୍ୟରେ ନାତୁଣୀ ପୋଲିସ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ।
ଏବେ ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ।